ବରଗଡ଼ ଜିଲ୍ଲାରେ ଜାଲ୍ ସାର୍ଟିଫିକେଟ୍ କାରବାର ବହୁ ପୁରୁଣା। ଭଟଲି ଅଞ୍ଚଳରେ ଜାଲ୍ ସାର୍ଟିଫିକେଟ୍ ମାମଲାରେ ପୁଲିସ ଆର୍ଆଇ, ସରପଞ୍ଚ ସମେତ 5 ଜଣଙ୍କୁ ଗିରଫ କରିଛି। ତେବେ ଏହି ଚେର ଆଉ କେତେ ଦୂର ଲମ୍ବିଛି, ତାହା ପୁଲିସ ଠାବ କରିପାରୁଛି ନା ନାହିଁ, ଦେଖିବାକୁ ବାକି ରହିଲା। ବରଗଡ଼ ସହରର ଶିକ୍ଷିତ ପିଲାଙ୍କୁ ଚାକିରି ଆଳରେ ଭୁଆଁ ବୁଲାଇବା ଉଦ୍ଦେଶ୍ୟରେ ପୂର୍ବରୁ ଏଭଳି ଗ୍ୟାଙ୍ଗ ସକ୍ରିୟ ରହିଛି। ମାମଲା ବିଧିବଦ୍ଧ ଭାବେ ଥାନାରେ ପହଞ୍ଚୁ ନଥିବାରୁ ପୁଲିସ ମଧ୍ୟ ଚୁପ୍ ରହୁଛି। ଏଣେ ବିଭିନ୍ନ କମ୍ପାନୀରେ ନିଯୁକ୍ତି ଦେବା ବାହାନାରେ ଗ୍ୟାଙ୍ଗ ସଦସ୍ୟମାନେ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ସହରରେ ଏଭଳି ଦୁଇ ତିନୋଟି ଗ୍ୟାଙ୍ଗ ସକ୍ରିୟ ରହିଛନ୍ତି। ଗ୍ୟାଙ୍ଗର ସଦସ୍ୟମାନେ ଚାକିରି ଆଶାୟୀ ପିଲାଙ୍କୁ ପ୍ରଥମେ ଟାର୍ଗେଟ କରୁଛନ୍ତି। ଏହାପରେ ଜାଲ ବିଛାଇ ଦିଆଯାଉଛି। ଚାକିରି ଆଶାରେ ପିଲାଙ୍କ ପରିବାରବର୍ଗ ମଧ୍ୟ ହାବୁଡ଼ରେ ପଡ଼ୁଛନ୍ତି। ଏଥିପାଇଁ ଗ୍ୟାଙ୍ଗ ସଦସ୍ୟମାନେ ପିଲାମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଛନ୍ତି। ଏହାପରେ ବିଭିନ୍ନ କମ୍ପାନୀର ଜାଲ କାଗଜପତ୍ର ପ୍ରସ୍ତୁତ କରୁଛନ୍ତି। ସହରରେ କିଛି ଗୋପନୀୟ ସ୍ଥାନରେ ଗ୍ୟାଙ୍ଗର ଅଫିସ ରହିଛି। ସେଠାରେ ଅତ୍ୟାଧୁନିକ କମ୍ପ୍ୟୁଟର, ପ୍ରିଣ୍ଟର ଏବଂ ଅନ୍ୟ ସରଞ୍ଜାମ ରହିଛି। ନକଲି ଆପଏଣ୍ଟମେଣ୍ଟ ଲେଟର ପ୍ରସ୍ତୁତ କରାଯାଉଥିବା ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ ଯେ ଏହା ବାଦ୍ ଗୋପନୀୟ ଆଡ୍ଡାରେ ନକଲି voter card, passport, certificate, marksheet ମଧ୍ୟ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଏଭଳି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ଏବେ ପୁଲିସ ପାଇଁ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। Bureau report, News 8 Odia. Vedanta transforming for good.